ହ୍ୟାଲୋ।
ଶୁଣ, ଆପଣ ଗୋଟେ ନୂଆ ଫୋନ୍ କିଣିଦେଲେଣି ନା? ଆପଣଙ୍କର ଯୋଉ ପୁରୁଣା ମୋବାଇଲ ଅଛି, ତାକୁ ଗୋଟେ ମୋବାଇଲର ଆଡ୍ ଦେଇକି ବିକ୍ରି କରିଦେବେ କି?
ହଁ, ଠିକ ଅଛି। ସେମିତି ତ ଘରେ ପଡିଛି, ଭଲ ରେଟ୍ ପାଇଲେ ତାକୁ ବିକି ଦିଅ।
ହଁ, ଠିକ ଅଛି।
Okay, bye.
Only 6 ମନ୍ଥର old mobile, working and good condition. Amount କେତେ ଲେଖିବି ମୁଁ? ହଁ, କମ୍ ପକେଇବି ତ ସେ ମୋତେ ଗାଳି କରିବେ। ଠିକ୍ ଅଛି, ତାଙ୍କୁ ପଚାରିଦେବା।
ହ୍ୟାଲୋ, କଣ ହେଲା?
କଥା ଏଇଆ କି ଏ ମୋବାଇଲ ପାଇଁ କି ଅନଲାଇନ୍ କେତେ ଆମାଉଣ୍ଟ ପକେଇବି?
15,000 କୁହ ନା। ସେମିତିରେ ବି 15,000 କେହି ଦେବେନି। ଯଦି କିଏ ମୂଳ କଲା, ତାହେଲେ 5,000 କମ କରିଦବ।
ହଁ, ଠିକ୍ ଅଛି।
ହଁ, ଠିକ ଅଛି, ଫୋନ ରଖ। ହ୍ୟାଲୋ।
ହ୍ୟାଲୋ, କ'ଣ ଦରକାର କୁହନ୍ତୁ।
ଅନଲାଇନରେ ମୋବାଇଲ ସେଲ୍ ଅଛି, ସେଇଟା ମୁଁ ଦେଖିଲି ମ୍ୟାଡମ, ଆପଣ ପକେଇଥିଲେ। ତାର ୱାର୍କିଂ କଣ୍ଡିସନ କେମିତି ଅଛି?
ହଁ, ମୋବାଇଲ କଣ୍ଡିସନ ତ ବହୁତ ଭଲ ଅଛି। ନୂଆ ମୋବାଇଲ ପୁରା ପୁରା ଭଲ ଅଛି। ମୋ ସ୍ୱାମୀ ନୂଆ ଫୋନ୍ ନେଇଗଲେ, ସେଥିପାଇଁ ଏ ଫୋନକୁ ଅନଲାଇନ ବିକ୍ରି କରିଦବୁ ବୋଲି ଭାବିଲୁ।
ଓ, ଏମିତି କଥା। ଠିକ ଅଛି ମ୍ୟାଡମ, ସେ ମୋବାଇଲ ମତେ ବହୁତ ପସନ୍ଦ ହେଇଛି। ରେଟ୍ ଟିକେ ଅଧିକ ରଖିଦେଇଛନ୍ତି, ଟିକେ କମ କରନ୍ତୁ ନା ମ୍ୟାଡମ।
ଠିକ ଅଛି, ଆପଣ ଆଗ ଆସି ମୋବାଇଲ ଦେଖନ୍ତୁ, ତାପରେ ଦେଖିବା। କ'ଣ ବୁଝିପାରିଲେ ତ?
ଠିକ ଅଛି ମ୍ୟାଡମ, ମୁଁ ଏବେ ଆସୁଛି। ମୋବାଇଲ ଆପଣ କାହାକୁ ଦେବେନି।
ଦେଖ, ମୁଁ ଅନଲାଇନରେ ଆଡ୍ ଦେଇଛି, ସେଥିପାଇଁ ବହୁତ ଫୋନ ଆସୁଛି ମୋ ପାଖକୁ। ଯିଏ ମତେ ଆଗ ପଇସା ଦବ, ତାକୁ ହିଁ ମୋବାଇଲ ଦେଇଦେବି।
ବ୍ୟସ୍ତ ହୁଅନ୍ତୁନି, ମୁଁ ଯେମିତି ହଉ ଆସିକି ନେଇଯିବି। ଦୟାକରି କାହାକୁ ବି ଦେବେନି ଆପଣ।
ମୁଁ ମୋ ଘରର ଲୋକେସନ ଆପଣଙ୍କୁ ସେୟାର କରୁଛି, ଆପଣ ଜଲ୍ଦି ଆସିଯାଆନ୍ତୁ।
ଠିକ ଅଛି ମ୍ୟାଡମ।
ଓକେ। ହ୍ୟାଲୋ।
ହଁ ମ୍ୟାଡମ, ମୁଁ ମୋବାଇଲ ଦରକାର ବୋଲି ଆପଣଙ୍କୁ ଫୋନ କରିଥିଲି ନା, ଆପଣଙ୍କ ପଠେଇଥିବା ଲୋକେସନରେ ପହଞ୍ଚିଗଲିଣି। ମୁଁ ଗ୍ରୀନ କଲର ବିଲ୍ଡିଂ ପାଖରେ ଛିଡା ହେଇଛି।
ଏମିତି କଥା। ସେ ଗ୍ରୀନ କଲର ବିଲ୍ଡିଂ ପାଖରେ ତାର ଅପୋଜିଟରେ ଗୋଟେ ହ୍ୱାଇଟ୍ କଲର ବିଲ୍ଡିଂ ଅଛି, ସେଇଟାକୁ ଦେଖିକି ତମେ ଆସିଯିବ। ଠିକ ଅଛି?
ଠିକ ଅଛି ମ୍ୟାଡମ।
ଆସିଯାଅ। ତମେ?
ଟିକେ ଆଗରୁ ଯୋଉ ଫୋନ କରିଥିଲି, ସେ ମୁଁ ହିଁ ମ୍ୟାଡମ।
ସେ ତମେ ଥିଲ?
ହଁ ଆଜ୍ଞା ମ୍ୟାଡମ, ଆଉ ମୋବାଇଲ ନେବା ପାଇଁ ଆସିଛି ମ୍ୟାଡମ।
ଓ, ଏମିତି କଥା। ଆଚ୍ଛା, କ୍ୟାସ୍ ନେଇକି ଆସିଛ ନା?
ହଁ, କ୍ୟାସ୍ ନେଇକି ଆସିଛି ମ୍ୟାଡମ। ହେଲେ ମୋବାଇଲ ରେଟ୍ 15,000 ଟିକେ ଅଧିକ ହଉଛି, ଟିକେ କମ୍ କରନ୍ତୁ ମ୍ୟାଡମ।
ଆରେ, ମୁଁ ତ ଫୋନରେ ସବୁ କଥା କହିଦେଇଥିଲି ନା। ଠିକ ଅଛି, ତମେ ଏତେ ଦୂରରୁ ଆସିଛ, ତାହେଲେ 10,000 ଦେଇଦିଅ।
ମ୍ୟାଡମ, 5,000ରେ ଦେବେ କି?
କ'ଣ କହିଲ? 5,000? ନା ନା, ଆରେ ଏଇଟା ନୂଆ ଫୋନ୍ ଅଛି, ଭଲ କାମ କରେ। ଟିକେ ରୁହ, ଆଗ ଦେଖ, ତାପରେ କହିବ। ଏ ନିଅ, ଏ ମୋବାଇଲକୁ ତମେ ଚେକ୍ କରି ଦେଖ।
ମୋବାଇଲ ତ ପୁରା ନୂଆ ଅଛି ମ୍ୟାଡମ।
2 ଦିନ ପୂର୍ବରୁ ହିଁ ମୋ ସ୍ୱାମୀ ଗୋଟେ ନୂଆ ଫୋନ୍ ନେଇ ଆସିଛନ୍ତି।
ହଁ।
ସେଥିପାଇଁ ଏଇଟା ଅନଲାଇନ ଆଡ୍ ଦେଇକି ମତେ ବିକ୍ରି କରିବାକୁ ପଡିଲା। ଏ ମୋବାଇଲକୁ 15,000 ଟଙ୍କାରେ ବିକ୍ରି କରିବାକୁ କହିଥିଲେ। ଆପଣ ଏତେ କଷ୍ଟ କରିକି ଆଇଛନ୍ତି ବୋଲି ସେଥିପାଇଁ ମୁଁ 10,000 ଟଙ୍କାରେ ଦେଇଦଉଛି, କିନ୍ତୁ ଆପଣ 5,000 ଟଙ୍କାରେ ମାଗୁଛନ୍ତି।
ମ୍ୟାଡମ। ଗଳି ଗଳିରେ ଠେଲା ଗାଡି ଧରି ପରିବା ବିକ୍ରି କରେ। ମୋର ଗୋଟେ ଛୋଟ ଭଉଣୀ ଅଛି। ଛୁଆ ବେଳୁ ହିଁ ବାପା ମାଙ୍କ ହାତ ଉଠିଗଲା ମୁଣ୍ଡ ଉପରୁ। ମୁଁ କେବଳ ଦଶମ ଯାଏ ପଢିଛି। ମୁଁ କିନ୍ତୁ ମୋ ଭଉଣୀକୁ ବହୁତ ଆଗକୁ ପଢେଇବାକୁ ଚାହୁଁଛି ମ୍ୟାଡମ। ଆଉ ତା ଅନଲାଇନ କ୍ଲାସ ପାଇଁ ଏଇଟା ବହୁତ ସାହାଯ୍ୟକାରୀ ହେବ ମ୍ୟାଡମ। ଭଉଣୀର ପାଠପଢା ପାଇଁ ମୁଁ ଏ ମୋବାଇଲ କିଣିବାକୁ ଚାହୁଁଛି ମ୍ୟାଡମ। ସେମିତିରେ ନୂଆ ମୋବାଇଲ କିଣିବା ପାଇଁ ମୋ ପାଖରେ ଏତେ ପଇସା ନାହିଁ ମ୍ୟାଡମ। ଅନଲାଇନରେ ପୁରୁଣା ମୋବାଇଲ ଖୋଜିବାକୁ ଚାହୁଁଥିଲି, ସେତେବେଳେ ଆପଣଙ୍କ ଆଡ୍ ଦେଖିଲି। ଯଦି ଡାଇରେକ୍ଟ ଆସିକି ଆପଣଙ୍କୁ କହିବି, ତାହେଲେ କିଛି କମ୍ କରିଦେବେ, ସେଇ ପାଇଁ 5,000 ନେଇକି ଆସିଛି ମ୍ୟାଡମ। ଦେଖନ୍ତୁ, ମୁଁ 10,000 ଟଙ୍କା ଆଣିବା ପାଇଁ ବହୁତ ଚେଷ୍ଟା କଲି, ହେଲେ କୋଉଠି ପାଇଲିନି।
ଯଦି ଆପଣ ୟାକୁ 5000 ଟଙ୍କାରେ ଦେଇଦେବେ, ମୋ ଭଉଣୀର ଜୀବନ ବନିଯିବ ମ୍ୟାଡ଼ାମ। ଅଳ୍ପ ଟିକେ ଦୟା କରନ୍ତୁ ମ୍ୟାଡ଼ାମ।
ଦେଖ, ଏଇଟା ମୋ ହଜବେଣ୍ଡଙ୍କ ମୋବାଇଲ, ଆଉ ସେ କହିଛନ୍ତି କି 10,000ରୁ ଗୋଟେ ଟଙ୍କା କମ୍ ହେଲେ କାହାକୁ ଦବନି। ସେଥିପାଇଁ ମୁଁ ବୁଝିପାରୁନି କ'ଣ କହିବି ତୁମକୁ। ହଉ ଛାଡ଼ନ୍ତୁ, ଆପଣ ଭଉଣୀର ପଢ଼ିବା ପାଇଁ କହୁଛନ୍ତି, 5000 ଟଙ୍କା ଦେଇକି ମୋବାଇଲ ନେଇଯାଆନ୍ତୁ। ମୋ ସ୍ୱାମୀଙ୍କର ବି 2ଟା ଭଉଣୀ। ତମ ଭଉଣୀଙ୍କ ପଢ଼ିବା ପାଇଁ ବିକ୍ରି କରୁଛି ବୋଲି କହିଲେ ସେ ମାନିଯିବେ। ତମେ ନେଇଯାଅ ଆକୁ।
ଓ, ଧନ୍ୟବାଦ ମ୍ୟାଡ଼ାମ।
କିଛି କଥା ନାହିଁ, ଏ ନିଅ।
ମ୍ୟାଡ଼ାମ, ପେମେଣ୍ଟ ପଠାଉଛି, ଏଇ ନମ୍ବର ନା?
ହଁ, ଏଇ ନମ୍ବର।
ପଠେଇ ଦେଇଛି, ଚେକ୍ କରିଦିଅନ୍ତୁ।
ହଁ, ଠିକ୍ ଅଛି। ତମ ଭଉଣୀକି ଭଲସେ ପଢ଼ିବାକୁ କହିବ, କାହିଁକି ନା ଆଜିକାଲି ଦୁନିଆରେ ଝିଅମାନେ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ ଅଛି।
ହୁଁ ହୁଁ ହୁଁ
ତମ ଭଉଣୀ ଭଲ ପାଠ ପଢ଼ିକି ଭଲ ମଣିଷ ହଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ହଁ ମ୍ୟାଡ଼ାମ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣଙ୍କ ସାହାଯ୍ୟ ସାରା ଜୀବନ ଭୁଲି ପାରିବିନି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଠିକ୍ ଅଛି।
ହଁ।